ଚାଷୀଙ୍କୁ କାଳ ହେଲା ଲଘୁଚାପ ଲଗାଣ ବର୍ଷା। ଖଳାକୁ ଆସିବା ଆଗରୁ ଉଜୁଡ଼ିଗଲା ଫସଲ। ଜମିରେ ଗଜା ହୋଇଗଲା ପାଚିଲା ଧାନ। ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଯିବା ଦେଖି ଚିନ୍ତାରେ ସମ୍ବଲପୁର ଜମନକିରା ବ୍ଲକର ଚାଷୀ।
ଆଉ ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ, ଖଳାକୁ ଆସିଥାନ୍ତା ପାଚିଲା ଧାନ। ହେଲେ ଲଘୁଚାପ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ପାଚିଲା ଧାନ। କେଉଁଠି ଧାନ ଗଛ ପାଣିରେ ଶୋଇ ରହିଛି ତ ଆଉ କେଉଁଠି ଗଛ ପଚି ସଢ଼ି ଯିବା ପରେ କେଣ୍ଡାରେ ଧାନ ଗଜା ହୋଇଗଲାଣି। ଉଜୁଡ଼ା ଧାନ କ୍ଷେତକୁ ଦେଖି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗମ୍ଭାରୀମୁଣ୍ଡା ଗାଁର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
କାଣା କହେମୁ ଆଜ୍ଞା, ଏଖାନ୍ ତ ଆମର ଆଉ ଆଖା ଶାଖା କେହି ନି। ଧାନ ଏଇଟା ସେ ନେଉଲ ବର୍ଷା ଆସିକିରି ସବୁ ପାଏନ୍ ଆଣ୍ଠୁଏ ପାଏନ୍ ଜମିରାକେ ଭରି ଯାଇଛେ, ସବୁ ଧାନ କୁହି ଗଲାନ। ଇନୁ ଗୁଟେ ଖେଡ଼ ବି ଆମେ ଏଖେନ୍ ଘରକେ ନେବାର ଅବସ୍ଥା ଥିନିନ। ଆଉ ଆମେ ଏଖେନ୍ ଲୋନ୍ ଆନିଛୁଁ ବ୍ୟାଙ୍କନୁ, ଲ୍ୟାମ୍ପନୁ, ଲୋକମାନୁ ବି ହାତ ଉଧାରି କରିକିରି ଆନିଛୁଁ ଲାଖ ଲାଖ ଟଙ୍କା। ଏଟା କେନ୍ତା ସୁଝମୁ ଆମେ, କାଣା କର୍ମୁ, ସେଥିରେ ଏଖେନ୍ ଚିନ୍ତା ଥି ଅଛୁଁ।
ଚାଷୀ ଚିନ୍ତା କରିଥିଲେ ଧାନ ଅମଳ କରି ବର୍ଷକର ଖାଦ୍ୟ ସଂଗ୍ରହ କରିବା ସହିତ ବଳକା ଧାନକୁ ବିକ୍ରି କରି ଧାର କରଜ ସୁଝିବେ। ହେଲେ ଚାଷୀର ଆଶାକୁ ଧୋଇ ନେଇଛି ଲଘୁଚାପ ଜନିତ ଲଗାଣ ବର୍ଷା।
ପାଠ ପଢ଼ଲେ ଚାକିରି ନାହିଁ, ଆଉ ଚାଷ କଲେ ପ୍ରକୃତି ବିପର୍ଯ୍ୟୟରୁ ମୁକ୍ତି ନାହିଁ। ଆଉ ସେ ଅବସ୍ଥାଟା ଆଜ ପଡ଼ିଯାଇଛି ଆମର ଗମ୍ଭାରୀମୁଣ୍ଡା ଗାଁନେ। ଏନେ ପ୍ରତ୍ୟେକ ମାନେ 40 ଏକର ଜମିରେ ଆଜ ଯେନ୍ ଚାଷରେ ହେଇଛେ, ସେଟା ମାନେ ପଚିକିନା ଗଜା ହେଇଯାଇଛେ। ହେଲେ ଆଜ ଚାଷୀମାନେ ଯେନ୍ ଋଣ ନେଇକରି ଆଣିଛନ୍, ସେଟା କେନ୍ତା କିନା ପରିଶୋଧ କରିବେ ସେମାନେ, ସେଥିଲାଗି ତାଙ୍କର ମନରେ ଆଜ ବହୁତ ଦୁଃଖିତ ଅଛେ। ଆଉ ଏଇଟା ଯଦି ସେ ଗଭର୍ଣ୍ଣମେଣ୍ଟ ବାଲେ ଆସିକିନା ଯଦି ଚେକ୍ କରିବେ, ହେଲେ ସେ ଚାଷୀମାନଙ୍କର କିଛି ସହାୟତା ଦେବେ, ହେଲେ ସେମାନେ ଆଜ ଖୁସି ହେବେ ବୋଲି ଆମେ ଇଚ୍ଛା ପ୍ରକାଶ କରୁଛୁ।
ଫସଲ ନଷ୍ଟକୁ ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ସମସ୍ତଙ୍କର ମନରେ ଗୋଟିଏ ଦୁଃଖ, ଏଇ ଯେଉଁ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି, ଆଗକୁ ନେଇ କରିବେ କ'ଣ? ସରକାର ତାଙ୍କ ପାଇଁ ବର୍ତ୍ତମାନ ଠାରୁ ଆସି ଆକଳନ କରି ତାଙ୍କ ପାଇଁ କିଛି କ୍ଷୟକ୍ଷତି ପୂରଣ ନ କଲେ ଆଗାମୀ ଦିନରେ ଚାଷୀ କୂଳ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଦେଖାଦେଇଛି। କୁଚିଣ୍ଡା ଗମ୍ଭାରୀମୁଣ୍ଡା ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।